ଟିଟିଲାଗଡ଼ ନିକଟସ୍ଥ ଗୁଲମି ଜଙ୍ଗଲରେ ଜଣେ ଯୁବତୀଙ୍କୁ ନିର୍ମମ ହତ୍ୟା କରିବା ପରେ ଉଲଗ୍ନ କରି ପୋଡ଼ିଦେବା ଘଟଣା ଟିଟିଲାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ନିକଟସ୍ଥ ଗୁଲମି ଜଙ୍ଗଲରେ ଜଣେ ଯୁବତୀଙ୍କୁ ନିର୍ମମ ହତ୍ୟା କରିବା ପରେ ଉଲଗ୍ନ କରି ପୋଡ଼ିଦେବା ଘଟଣାରେ ଟିଟିଲାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ହରେଶ ବାଗଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆସାମୀ ହରେଶ ବାଗ ଭାରତୀକୁ ଗୁଲମି ଜଙ୍ଗଲକୁ ନେଇକରି 2018 ମସିହାରେ ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ସେଥିର ଆଜି ରାୟ ପ୍ରକାଶ ପାଇଛି, ଯେଉଁଥିରେ କି ଆମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ରାଜକୁମାର ମହାପାତ୍ର, ରାଜକିଶୋର ମହାପାତ୍ର ରାୟ ପ୍ରଦାନ କରିଛନ୍ତି। ସେଥିରେ ଅଭିଯୁକ୍ତ PS case number, Muribahal PS case number 82 of 2018, under section 302 and 201ରେ ତାର ଇଏଟା ରେଜିଷ୍ଟର୍ଡ଼ ହେଇଥିଲା, କେସ୍ ରେଜିଷ୍ଟର୍ଡ଼ ହେଇଥିଲା, ଯେଉଁଥିରେ କି ଆଜିର ତାର ରାୟ ପ୍ରକାଶ ପାଇଛି। 302ରେ ତାକୁ ଆଜୀବନ ସଜା ହେଇଛି ଆଉ 10,000 ଫାଇନ୍ ହେଇଛି, and in default of fine ତାକୁ ଅଧିକ 6 ମାସ ପାଇଁ କାରାଦଣ୍ଡ ଭୋଗିବାକୁ ପଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କେତେ ଜଣ?
30 ଜଣ ସାକ୍ଷୀକୁ ଆଧାର କରିକିରି ଏଇ ରାୟଟା ପ୍ରକାଶ ପାଇଛି।
ମୃତକ ଯୁବତୀ ଜଣକ ଟିଟିଲାଗଡ଼ ହାଟ ପଡ଼ାର ଭାରତୀ ମୁଣ୍ଡା। ହତ୍ୟାକାରୀ ଯୁବକ ତଥା ପ୍ରେମିକ ହରେଶ ବାଗ ପ୍ରଥମେ ଭାରତୀକୁ ପ୍ରେମ କରିବା ସହ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲା। ହେଲେ ପୂର୍ବରୁ ଭାରତୀ ବିବାହିତ ଥିବା ଜାଣି ରାସ୍ତାରୁ ହଟେଇବାକୁ ନେଇ ଯୋଜନା କରି ଟିଟିଲାଗଡ଼ ନିକଟସ୍ଥ ସାତବହନୀ ଗୁଲୁମି ଜଙ୍ଗଲରେ ଅତି ନୃଶଂସ ଭାବରେ ହତ୍ୟା କରି ପୋଡ଼ି ଦେଇ ଫେରାର ହୋଇଯାଇଥିଲା। ଏନେଇ ଟିଟିଲାଗଡ଼ ଓ ମୁରିବାହାଲ ପୋଲିସ ତଦନ୍ତ କରି ମୁରିବାହାଲ ଥାନାରେ 2018 ମସିହାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ଅଜଣା ଯୁବତୀର ପରିଚୟ ମିଳିବା ପରେ ହତ୍ୟାକାରୀ ହରେଶ ବାଗଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲାକୁ ସରକାରୀ ଓକିଲ ରାଧାକାନ୍ତ ପାଢ଼ୀ, ଆର୍ଏନ୍ ଭୋଇ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.